ଫନି ବାତ୍ୟା ଯୋଗୁଁ ସର୍ବାଧିକ ପ୍ରଭାବିତ ପୁରୀ ଜିଲ୍ଲାରେ ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। ଆଜି ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଛନ୍ତି ବଲୱନ୍ତ ସିଂ। ସେ କହିଛନ୍ତି, ବିଚ୍ଛିନ୍ନ ହୋଇଯାଇଥିବା ଅଞ୍ଚଳକୁ ଯୋଗାଯୋଗ ବ୍ୟବସ୍ଥା କରିବା ତାଙ୍କର ପ୍ରଥମ କାମ ହେବ। ସେହିପରି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ମଧ୍ୟ ଆଜି ପୁରୀ ଗସ୍ତରେ ଯାଇ ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି।
କିଛି କିଛି ପଞ୍ଚାୟତରେ ରୋଡ଼ କନେକ୍ଟିଭିଟିର ଇସ୍ୟୁ ଆଜି ସନ୍ଧ୍ୟାବେଳେ ସୁଦ୍ଧା ଆମେ କ୍ଲିୟର କରିପାରିବୁ। ଏବେ ସୁଦ୍ଧା ଫିଲ୍ଡରୁ ଇନଫର୍ମେସନ୍ ଆସୁଛି। ସୋ ସେ ପଞ୍ଚାୟତ ସୁଦ୍ଧା ଆମେ ପହଞ୍ଚି ପାରିବୁ, ଆମ ରିଲିଫ୍ ମେଟେରିଆଲ୍ ପହଞ୍ଚି ପାରିବ। ଅନରେବଲ୍ CM ଯେଉଁ ପ୍ୟାକେଜ୍ ଡିକ୍ଲେୟାର କଲେ, ସେ ପ୍ୟାକେଜ୍ର ଡେଲିଭରି ଷ୍ଟାର୍ଟ କରାଇବାର ଅଛି ଆମକୁ। ସୋ ଫାର୍ଷ୍ଟ ଇମିଡ଼ିଏଟ୍ ପ୍ରାୟୋରିଟି ଆମର ସର୍ଟେନ୍ ପଞ୍ଚାୟତ ଯେଉଁଠି ରେଷ୍ଟୋରେସନ୍ର ଏବେ ବି ଡାଉଟଫୁଲ୍ ଅଛି ରୋଡ଼ କନେକ୍ଟିଭିଟି, ସେଟା ଆମେ କରାଉଛୁ।
ଧୈର୍ଯ୍ୟ କଲେ ତାହେଲେ କିଛି ଲାଭ ହେଇପାରିବନି, କାହିଁକି ଯେଉଁ ଆଡ଼ମିନିଷ୍ଟ୍ରେସନର କାମ ଚାଲିଛି, ରୋଡ଼ କ୍ଲିନିଂ କରିବାର ଅଥବା ଟେଲିଫୋନ୍ ସେବା ରିଷ୍ଟୋର କରିବାର, ଇଲେକ୍ଟ୍ରିସିଟି ରିଷ୍ଟୋର କରିବାର, ଅନ୍ୟ ସବୁ ପାଣି ଆଉ ଅନ୍ୟ ଜିନିଷ ସପ୍ଲାଇ କରିବାର, ସେ ସବୁ ବହୁତ ବେଶୀ ହ୍ୟାମ୍ପର ହେଇଯାଉଛି ଯଦି ଲୋକମାନେ ସେଥିରେ ବିଘ୍ନ ପକାଇବେ। ଲୋକ ଭଲ କରି ଏ କଥାଟା ଜାଣିଛନ୍ତି, ସେମାନେ ଧୈର୍ଯ୍ୟ ରଖୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ବି ଦେବି। ସେମିତି ଯଦି ଆଡ଼ମିନିଷ୍ଟ୍ରେସନ୍ ଆଉ ଲୋକ ମିଶିକରି କାର୍ଯ୍ୟ କଲେ, ତାହେଲେ ଆମେ ଶୀଘ୍ର ରିଷ୍ଟୋରେସନ୍ କାର୍ଯ୍ୟ ସମାପ୍ତ କରିପାରିବୁ।